ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଫୁଡ଼୍ ରେସିପି, ଯାହାର ନାଁ ହେଉଛି ଡାଲି ଖିରିସା। ଏହି ଡାଲି ଖିରିସାଟି ବହୁତ ଶୀଘ୍ର ପ୍ରସ୍ତୁତ ହେଇଯାଇଥାଏ ଏବଂ ସ୍ୱାଦରେ ଏଇଟା ଯେତିକି ବଢ଼ିଆ ଲାଗିଥାଏ, ତାଠୁ ଅଧିକା ସ୍ୱାସ୍ଥ୍ୟ ପାଇଁ ହିତକର ମଧ୍ୟ ହେଇଥାଏ। ଆପଣମାନେ ଏହି ଡାଲି ଖିରିସାକୁ ପୂଜା ବ୍ରତ ଦିନରେ ବନେଇକି ଭୋଗ ଲଗାଇ ପାରିବେ। ମୋ ଚ୍ୟାନେଲରେ ପୂଜା ବ୍ରତ ଦିନରେ ବନେଇକି ଖାଇବା ପାଇଁ ବହୁତ ରେସିପି ଏବଂ କିଛି ଖଜା ଏବଂ ପିଠାର ରେସିପି ମଧ୍ୟ ଅପଲୋଡ଼ ହେଇଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓ ଗୁଡ଼ାକ ଯାଇକି ଦେଖିପାରିବେ। ଏବେ ଆସନ୍ତୁ ଏହି ଡାଲି ଖିରସାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ସୁଜି ଭାଜି ନେବା। ସୁଜି ଭାଜିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ସେଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ମୁଁ ଗୋଟେ ଚାମଚ ଗୁଆ ଘିଅ ବା ଗାଈ ଘିଅ ଦେଇଦେବି। ଘିଅ ଗରମ ହେଇଯିବା ପରେ ମୁଁ ସେଥିରେ ଗୋଟେ କପ୍ ସୁଜି ଦେଇଦେବି। ମୁଁ ଏଠି ଛୋଟ ଦାନାବାଲା ସୁଜି ବ୍ୟବହାର କରୁଛି, ଯେଉଁଟାକି ଆମେ ଉପମା ବନେଇଲା ବେଳେ ବ୍ୟବହାର କରୁ। ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ ରଖିବେ ଏବଂ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଗୋଟେ ପିଠା ପାତିଆ ସାହାଯ୍ୟରେ ଏମିତି କଣ୍ଟିନ୍ୟୁଅସଲି ଚଲେଇକି ସୁଜିକୁ ହାଲକା ଭାଜି ନେବେ। ଆପଣମାନେ ଚାହିଁଲେ ଘିଅ ବଦଳରେ ରିଫାଇଣ୍ଡ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ପୂଜା ପାଇଁ ବନାଉଛି, ସେଇଥିପାଇଁ ମୁଁ ଗୁଆ ଘିଅ ବ୍ୟବହାର କରିଛି। 1ରୁ 2 ମିନିଟ୍ ଭାଜିବା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ସୁଜି ଭଲସେ ଭାଜି ହେଇଗଲାଣି। ଏବେ ଆମେ ୟାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ରଖିଦେବା ଏବଂ ସେମ୍ ପ୍ୟାନ୍ରେ ମୁଁ 2 କପ୍ରୁ ଟିକେ କମ୍ ପାଣି ଦେଇଦେବି। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିନେବି। ଯେହେତୁ ଆମେ ଗୋଟେ କପ୍ ସୁଜି ନେଇଥିଲେ, ସେଇଥିପାଇଁ 2 କପ୍ ପାଣି ବ୍ୟବହାର କରିବା ଦରକାର, କିନ୍ତୁ ମୁଁ 2 କପ୍ରୁ ଟିକେ ଅଧିକା ପାଣି ଦେଇଛି ଏବଂ ସେଥିରେ ନିଜ ସ୍ୱାଦ ଅନୁସାରେ ଚିନି ଦେଇଦେବି ଏବଂ ଅଳ୍ପ ଟିକେ ଲୁଣ ଦେଇଦେବି। ଆପଣଙ୍କୁ ଯେତିକି ମିଠା ଖାଇବାକୁ ପସନ୍ଦ, ଆପଣ ସେଇ ପରିମାଣରେ ଚିନି ଦେଇପାରିବେ। ମୁଁ ଏଠି 2ରୁ 3 ବଡ଼ ଚାମଚ ଚିନି ଦେଇଥିଲି। ଚିନି ବଦଳରେ ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ପାଣି ଭଲସେ ଫୁଟିଯିବା ପରେ ଭାଜିକି ରଖିଥିବା ସୁଜିକୁ ମୁଁ ଫୁଟି ଯାଇଥିବା ପାଣିରେ ଦେଇଦେବି ଏବଂ ଗୋଟେ ପିଠା ପାତିଆ ସାହାଯ୍ୟରେ ବା ଗୋଟେ ଚଟୁ ସାହାଯ୍ୟରେ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବି, ଯେତେବେଳେ ପର୍ଯ୍ୟନ୍ତ ସୁଜିଟି ବହଳିଆ ହେଇକି ଗୋଟେ ଡୋ ସେପ୍ରେ ନ ଆସିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୋଟେ ପିଠା ପାତିଆ ବା ଚଟୁ ସାହାଯ୍ୟରେ କଣ୍ଟିନ୍ୟୁଅସଲି ଚଲାଉଥିବେ। ଜନ୍ତୁଣି ପ୍ରସ୍ତୁତ କରିବା ସମୟରେ ଆପଣମାନେ ଧ୍ୟାନ ରଖିବେ ଯେ ଯେତେବେଳେ ଜନ୍ତୁଣିଟା ପ୍ରସ୍ତୁତ ହେଉଥିବ, ଗୋଟେ ପିଠା ପାତିଆ ବା ଗୋଟେ ଚଟୁ ସାହାଯ୍ୟରେ ଏମିତି କଣ୍ଟିନ୍ୟୁଅସଲି ଜନ୍ତୁଣିଟାକୁ ଚଲାଉଥିବେ। ଜନ୍ତୁଣିଟା ପ୍ରସ୍ତୁତ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଲାଗିବ। ଏଠି ଆପଣମାନେ ଦେଖିପାରୁଛନ୍ତି, 3 ମିନିଟ୍ ପରେ ଜନ୍ତୁଣିଟା ପ୍ରସ୍ତୁତ ହେଇ ଆସିଲାଣି। କିନ୍ତୁ ଆପଣମାନେ ନୋଟିସ୍ କରିପାରୁଥିବେ ଯେ ଜନ୍ତୁଣିଟା ଡୋ ସେପ୍ରେ ଆସୁନି ବା ଠିକ୍ସେ ଲାଗିକି ରହୁନି। ସେଇଥିପାଇଁ କଣ୍ଟିନ୍ୟୁଅସଲି ପୁଣି ଥରେ ଭଲ ଭାବରେ ଚଲାଉଥିବେ, ଯେତେବେଳେ ପର୍ଯ୍ୟନ୍ତ ଜନ୍ତୁଣିଟା ଲାଗିକି ଗୋଟେ ଡୋ ସେପ୍ରେ ନ ଆସିଯାଇଛି। ଏବେ ଆପଣମାନେ ଦେଖିପାରୁଛନ୍ତି, ଜନ୍ତୁଣିଟା ଲାଗିକି ଗୋଟେ ଡୋ ସେପ୍ରେ ଆସିଗଲାଣି। ୟା ମାନେ ଜନ୍ତୁଣିଟା ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଜନ୍ତୁଣିକୁ ଥଣ୍ଡା କରିନେବା। ସେଇଥିପାଇଁ ମୁଁ ପ୍ଲେଟ୍ରେ ଅଳ୍ପ ଟିକେ ଗାଈ ଘିଅ ବା ଗୁଆ ଘିଅ ଦେଇକି ତାକୁ ଗ୍ରୀସ୍ କରି ନେଉଛି। ଆପଣମାନେ ଗାଈ ଘିଅ ବଦଳରେ ରିଫାଇଣ୍ଡ ଅଏଲ୍ ଦେଇକି ମଧ୍ୟ ପ୍ଲେଟ୍କୁ ଗ୍ରୀସ୍ କରିପାରିବେ। ପ୍ଲେଟ୍ଟାକୁ ଗ୍ରୀସ୍ କରିଦେଲେ ଜନ୍ତୁଣିଟା ପ୍ଲେଟ୍ରେ ଆଉ ଲାଗିବନି। ପ୍ଲେଟ୍ଟାକୁ ଏବେ ମୁଁ ଭଲସେ ଗ୍ରୀସ୍ କରିନେଇଛି। ତ ପ୍ରସ୍ତୁତ କରିକି ରଖିଥିବା ଜନ୍ତୁଣିକୁ ମୁଁ ଏବେ ପ୍ଲେଟ୍ରେ ରଖିଦେବି ଏବଂ ତାକୁ ଖେଳେଇକି ଥଣ୍ଡା ହେବା ପାଇଁ ପାଖାପାଖି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବି। ଯେତେବେଳେ ହାତରେ ଧରିବା ଭଳିଆ ହେଇଯିବ ଜନ୍ତୁଣିଟା, ତାପରେ ତାକୁ ଆମେ ଭଲସେ ଚକଟି ନେବା ଏବଂ ଗୋଟେ ଡୋ ସେପ୍ରେ ପ୍ରସ୍ତୁତ କରିନେବା। ଜନ୍ତୁଣିଟି ଥଣ୍ଡା ହେବା ଭିତରେ ଆସନ୍ତୁ ଆମେ ଡାଲି ପ୍ରସ୍ତୁତ କରିନେବା। ସୋ ଏଠି ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସେଥିରେ ଡାଲି ଭାଜି ନେବି। ତ ଏଠି ମୁଁ ଗୋଟେ କପ୍ ହରଡ଼ ଡାଲି ନେଇଛି। ମୁଁ ଗୋଟେ କପ୍ ସୁଜି ବ୍ୟବହାର କରିଥିଲି, ସେଇଥିପାଇଁ ଗୋଟେ କପ୍ ହରଡ଼ ଡାଲି ନେଇଛି। ଡାଲିକୁ ମୁଁ ହାଲକା ଭାଜି ନେବି 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏଠି 2 ମିନିଟ୍ ହେଇଗଲାଣି ଏବଂ ଆପଣମାନେ ଡାଲିର କଲର୍ଟା ନୋଟିସ୍ କରିପାରୁଥିବେ, ଡାଲିଟା ହାଲକା ଭଜା ହେଇଗଲାଣି। ଏବେ ଆମେ କଢ଼େଇଟାକୁ କାଢ଼ି ନେବା ଏବଂ ଗୋଟେ ଡେକ୍ଚି ବସାଇଦେବା। ଗୋଟେ କପ୍ ଡାଲି ପାଇଁ ମୁଁ 3 କପ୍ ପାଣି ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ଲୋ ହିଁ ଅଛି। ଲୋ ଫ୍ଲେମ୍ରେ ଏବେ ପାଣିରେ ମୁଁ ଭାଜିକି ରଖିଥିବା ହରଡ଼ ଡାଲିକୁ ଦେଇଦେବି ଏବଂ ଲୋ ଫ୍ଲେମ୍ରେ ଡାଲିଟା ସିଝିବା ପର୍ଯ୍ୟନ୍ତ ଡେକ୍ଚିଟାକୁ ଘୋଡ଼େଇକି ଛାଡ଼ିଦେବି। ଯଦି ଆପଣମାନେ ଚାହିଁବେ, ତାହେଲେ ଡାଲିକୁ ପ୍ରେସର କୁକରରେ ଗୋଟେ ହ୍ୱିସଲ୍ ଆସିବା ପର୍ଯ୍ୟନ୍ତ ସିଝେଇକି ପୁଣି ଥରେ ଡେକ୍ଚିରେ କାଢ଼ିକି ରଖିପାରିବେ। ଡାଲି ସିଝିଯିବା ପରେ ସେଥିରେ ଦେବା ପାଇଁ ମୁଁ ଏଠି 3ଟି ଅଳେଇଚକୁ ଛେଚିକି ରଖିନେଇଛି। ତା ସାଥିରେ କିଛି ନଡ଼ିଆକୁ ଖଣ୍ଡ କରିକି ଛୋଟ ପିସ୍ରେ କାଟିକି ରଖିଛି ଏବଂ କିଛି ନଡ଼ିଆ କୁରକୁ ରଖିଦେଇଛି। ଏଠି ମୁଁ 2ଟି ତେଜପତ୍ର ନେଇଛି ଏବଂ ଅନ୍ନପୂର୍ଣ୍ଣା ପତ୍ର ମଧ୍ୟ ନେଇଛି। ଅନ୍ନପୂର୍ଣ୍ଣା ପତ୍ର ଦେବା ଦ୍ୱାରା ଖିରସାର ସ୍ମେଲ୍ଟି ବହୁତ ବଢ଼ିଆ ଆସିଥାଏ। ଯଦି ଆପଣମାନଙ୍କୁ ଅନ୍ନପୂର୍ଣ୍ଣା ପତ୍ର ମିଳୁନି, ତାହେଲେ ଆପଣମାନେ ଅନ୍ନପୂର୍ଣ୍ଣା ପତ୍ର ବଦଳରେ ତେଜପତ୍ର ମଧ୍ୟ ବ୍ୟବହାର କରିପାରିବେ। ଆଉ ତା ସହିତ ମୁଁ ନେଇଛି 3 ବଡ଼ ଚାମଚ ଚିନି। ଚିନି ବଦଳରେ ଆପଣମାନେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ଧ୍ୟାନ ରଖିବେ ଯେ ଯେତେବେଳେ ଆମେ ଜନ୍ତୁଣି ପ୍ରସ୍ତୁତ କରିଥିଲେ, ସେଥିରେ 2 ବଡ଼ ଚାମଚ ଚିନି ଦେଇଛେ, ସେଇଥିପାଇଁ ଡାଲିରେ ଦେବା ପାଇଁ ମୁଁ ଏଠି 3 ବଡ଼ ଚାମଚ ଚିନି ରଖିଛି। ଆପଣମାନେ ନିଜ ଟେଷ୍ଟ ଆକର୍ଡ଼ିଂ ଚିନି ବା ଗୁଡ଼ ଏଥିରେ ବ୍ୟବହାର କରିପାରିବେ। ଏଠି ଆପଣମାନେ ଦେଖିପାରୁଛନ୍ତି ଯେ ମୁଁ ଜନ୍ତୁଣିଟା ଥଣ୍ଡା ହେବା ପରେ ତାକୁ ଚକୁଟିକି ଗୋଟେ ଡୋ ସେପ୍ରେ କରିକି ରଖିନେଇଛି। ଆପଣମାନେ ଜାଣିପାରୁଥିବେ ଯେ ଜନ୍ତୁଣିଟା କେତେ ସଫ୍ଟ ହେଇଛି। ଏଇଭଳି ସଫ୍ଟ ଭାବରେ ଆପଣମାନେ ଜନ୍ତୁଣିଟାକୁ ପ୍ରସ୍ତୁତ କରିନିଅନ୍ତୁ। ଏଠି ମୁଁ ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେଇଛି। ଆସନ୍ତୁ ଏବେ ପ୍ରସ୍ତୁତ କରିକି ରଖିଥିବା ଜନ୍ତୁଣିରୁ ଗୁଳା ପ୍ରସ୍ତୁତ କରିନେବା। ସୋ ପ୍ରଥମେ ମୁଁ ହାତକୁ ଏମିତି ଓଦା କରି ନେଉଛି ହାଲକା। ତାପରେ ଜନ୍ତୁଣିରୁ ଅଳ୍ପ ଟିକେ ନେଇକି ହାତରେ ହିଁ ଗୋଲ କରିନେବି ଭଲ ଭାବରେ। ଗୋଲ କରି ସାରିବା ପରେ ଦୁଇ ହାତର ପାପୁଲି ସାହାଯ୍ୟରେ ତାକୁ ଏମିତି ରୋଲ୍ କରିକି ଲମ୍ବା ଆକାରରେ କରିନେବି। ଲମ୍ବା କରିସାରିବା ପରେ ସେଥିରୁ ଅଳ୍ପ ଟିକେ ଜନ୍ତୁଣିଟାକୁ କାଢ଼ି ନେବି ଏବଂ ପୁଣି ଥରେ ଦୁଇ ହାତର ପାପୁଲି ସାହାଯ୍ୟରେ ତାକୁ ଗୋଲ କରି ନେଉଛି। ଏଠି ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ଛୋଟ କରିକି ବଲ୍ ସାଇଜ୍ର ଗୁଳା ପ୍ରସ୍ତୁତ କରି ନେଇଛି। ସେମ୍ ପ୍ରୋସେସ୍ରେ ମୁଁ ପୁଣି ଥରେ ଆଉ ଅଳ୍ପ ଟିକେ ଜନ୍ତୁଣି ନେବି। ଦୁଇ ହାତର ପାପୁଲି ସାହାଯ୍ୟରେ ଏମିତି ଛୋଟ କରିକି ବଲ୍ ସାଇଜ୍ର ଗୋଳା ପ୍ରସ୍ତୁତ କରିନେବି। ସବୁ ଗୋଳା ଗୁଡ଼ାକ ସମାନ ସାଇଜ୍ର ହେବ ସେଭଳିଆ କିଛି ବି ଆବଶ୍ୟକତା ନାହିଁ। ଆପଣମାନେ ବାସ୍ ଧ୍ୟାନ ରଖିବେ ଯେ ଗୋଳା ଗୁଡ଼ାକ ଗୋଲ ଏବଂ ଛୋଟ ହିଁ ରହିବ। ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ଗୁଳା ଗୁଡ଼ାକକୁ ପ୍ରସ୍ତୁତ କରୁଛି। ଏଇଭଳି ଭାବରେ ମୁଁ ସବୁତକ ଗୁଳା ଗୁଡ଼ାକକୁ ପ୍ରସ୍ତୁତ କରିନେବି। ଏଠି ଆପଣମାନେ ଦେଖିପାରୁଛନ୍ତି ମୁଁ ଜନ୍ତୁଣିରୁ ଗୁଳା ଗୁଡ଼ାକକୁ ଛୋଟ ଛୋଟ କରିକି ପ୍ରସ୍ତୁତ କରିନେଇଛି। ଆରପଟେ ଡାଲି ମଧ୍ୟ ଭଲ ଭାବରେ ସିଝିକି ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଏବଂ ଫୁଟୁଥିବା ଡାଲିରେ 2ଟି ଅନ୍ନପୂର୍ଣ୍ଣା ପତ୍ର ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଅନ୍ନପୂର୍ଣ୍ଣା ପତ୍ର ନାହିଁ, ତାହେଲେ ଆପଣମାନେ ଅନ୍ନପୂର୍ଣ୍ଣା ପତ୍ର ବଦଳରେ ତେଜପତ୍ର ମଧ୍ୟ ଦେଇପାରିବେ। ଅନ୍ନପୂର୍ଣ୍ଣା ପତ୍ର ଦେଇସାରିବା ପରେ ନଡ଼ିଆ କୋରା ଦେଇଦେବା। ତାପରେ କାଟିକି ରଖିଥିବା ନଡ଼ିଆ ଖଣ୍ଡ ଗୁଡ଼ାକକୁ ଦେଇଦେବା ଏବଂ ଯେଉଁ ମୁଁ 3ଟି ଅଳେଇଚକୁ ଛେଚିକି ରଖିଥିଲି, ଅଳେଇଚର ଗୁଣ୍ଡକୁ ଏବେ ଦେଇଦେବି। ଅଳେଇଚ ଗୁଣ୍ଡ ଦେଇସାରିବା ପରେ ଡାଲିକୁ ଦେଖିକି ସ୍ୱାଦ ଅନୁସାରେ ମୁଁ ସେଥିରେ ଲୁଣ ଦେଇଦେବି। ଲୁଣ ଦେବା ପରେ 2ରୁ 3 ବଡ଼ ଚାମଚ ଚିନି ଦେଇଦେବି। ଚିନି ବଦଳରେ ଆପଣମାନେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ଧ୍ୟାନ ରଖିବେ ଯେ ଜନ୍ତୁଣି ପ୍ରସ୍ତୁତ କରିବା ସମୟରେ ଆମେ ସେଥିରେ ଚିନି ଦେଇଥିଲେ, ତ ଆପଣମାନେ ଯେତିକି ମିଠା ଖାଇବାକୁ ପସନ୍ଦ କରୁଛନ୍ତି ସେଇ ହିସାବରେ ଚିନି ଦେଇଦେବେ। ଏହିସବୁକୁ ମୁଁ ଭଲସେ ମିଶାଇ ନେବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିବା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି ଡାଲିଟା ଭଲ ଭାବରେ ଫୁଟିଗଲାଣି। ପ୍ରସ୍ତୁତ କରିକି ରଖିଥିବା ଗୋଳା ଗୁଡ଼ାକକୁ ଏବେ ମୁଁ ଡାଲିରେ ଦେଇକି ଭଲସେ ମିଶାଇ ନେଉଛି। ମିଶାଇଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ପୁରା ହାଲକା ହାତରେ ଗୋଟେ ଚଟୁ ବା ପିଠା ପାତିଆ ସାହାଯ୍ୟରେ ଏମିତି ମିଶାଇ ନେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏହିସବୁକୁ ଭଲସେ ଫୁଟିବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବେ। ଡେକ୍ଚିକୁ ଏବେ ଘୋଡ଼େଇବାର କିଛି ଆବଶ୍ୟକତା ନାହିଁ। ଡେକ୍ଚିକୁ ନ ଘୋଡ଼େଇକି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇ ନେବେ। 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି ଡାଲି ଖିରିସାଟା କେତେ ବହଳିଆ ହେଇଗଲାଣି। ବାସ୍, ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଡାଲି ଖିରିସାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଡାଲି ଖିରିସାଟା ଯେତେବେଳେ ଉଷୁମ ହେଇଯିବ, ସେତେବେଳେ ୟାକୁ ଆମେ ସର୍ଭ କରିନେବା। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଡାଲି ଖିରିସାକୁ ଗୋଟେ ବାଉଲରେ ସର୍ଭ କରିନେଇଛି। ମୁଁ ଆପଣମାନଙ୍କୁ ଆଗରୁ କହି ରଖୁଛି ଯେ ଯେମିତି ଯେମିତି ଡାଲି ଖିରିସାଟା ଥଣ୍ଡା ହେଇଯିବ, ଡାଲି ଖିରିସାଟା ସେତିକି ଅଧିକା ବହଳିଆ ହେଇଯିବ। ସେଇଥିପାଇଁ ଆପଣମାନେ ବ୍ୟସ୍ତ ହେବେନି। ତାହେଲେ ଆପଣମାନେ ତ ଦେଖିଲେ ଆମେ କେତେ ଇଜିଲି ଆଜି ଡାଲି ଖିରିସାଟା ବନେଇଲେ। ତ ଆପଣମାନେ ଯଦି ଏହି ଡାଲି ଖିରିସାଟି ଘରେ ବନାଉଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣାଇବେ ଯେ ଆପଣମାନଙ୍କୁ ଏହି ଡାଲି ଖିରିସାଟି କେମିତି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।